ଆମେ ଏକ ୟୁଟ୍ୟୁବ୍ ମାନୋମିଟର ଯନ୍ତ୍ର ଜରିଆରେ ଏକ ସ୍ଥିର ତରଳ ପ୍ରୟୋଗ କରୁଥିବା ଚାପ ସଂକ୍ରାନ୍ତୀୟ ଦୁଇଟି ମୁଖ୍ୟ ନିୟମର ପରୀକ୍ଷା କରିବା। ଚାପ ସଂକ୍ରାନ୍ତୀୟ ପ୍ରଥମ ନିୟମଟି ହେଉଛି, ତରଳ ମଧ୍ୟସ୍ଥ କୌଣସି ବିନ୍ଦୁର ଗଭୀରତା ବୃଦ୍ଧି ପାଇଲେ ଚାପ ତଦନୁସାରେ ବୃଦ୍ଧି ପାଇଥାଏ। ଦ୍ୱିତୀୟ ନିୟମଟି ହେଉଛି, ତରଳ ମଧ୍ୟସ୍ଥ ଏକ ନିର୍ଦ୍ଦିଷ୍ଟ ଗଭୀରତାର ସମସ୍ତ ବିନ୍ଦୁରେ ଚାପର ମୂଲ୍ୟ ସମାନ ରହିଥାଏ। ଏହା ଏକ ୟୁଟ୍ୟୁବ୍ ମାନୋମିଟର ଯନ୍ତ୍ର। ଗୋଟିଏ ପ୍ଲାଷ୍ଟିକ୍ ନଳୀକୁ ବଙ୍କା କରାଯାଇ ଏକ ୟୁ ଆକାର ପ୍ରଦାନ କରାଯାଇଛି। ପ୍ଲାଷ୍ଟିକ୍ ନଳୀର ଗୋଟିଏ ପ୍ରାନ୍ତ ମୁକ୍ତ ଅବସ୍ଥାରେ ଅଛି। ପ୍ଲାଷ୍ଟିକ୍ ନଳୀର ଅନ୍ୟ ପ୍ରାନ୍ତ ସହିତ ଗୋଟିଏ କାହାଳି ସଂଯୁକ୍ତ ଅଛି। କାହାଳିର ଅଗ୍ରଭାଗରେ ଗୋଟିଏ ବେଲୁନ ପର୍ଦ୍ଦାକୁ ଟାଣି ଦୃଢ଼ ଭାବେ ସଂଯୁକ୍ତ କରାଯାଇଛି। ୟୁ ନଳୀର ଦୁଇ ବାହୁରେ ଏକ କଳା ରଙ୍ଗର ସୂଚକ ତରଳ ପ୍ରବେଶ କରାଯାଇଛି। ପରୀକ୍ଷା ଆରମ୍ଭ କରିବା ପୂର୍ବରୁ ଲକ୍ଷ୍ୟ କରନ୍ତୁ, ୟୁ ନଳୀର ଦୁଇ ବାହୁରେ ସୂଚକ ତରଳ ସ୍ତମ୍ଭର ଉଚ୍ଚତା ସମାନ ରହୁଛି। ଆମେ ଏହି ୟୁଟ୍ୟୁବ୍ ମାନୋମିଟର ଯନ୍ତ୍ର ଜରିଆରେ ଏକ ତରଳ ପ୍ରୟୋଗ କରୁଥିବା ଚାପ ସଂକ୍ରାନ୍ତୀୟ ଦୁଇଟି ମୁଖ୍ୟ ନିୟମର ପରୀକ୍ଷା କରିବା। ଏକ ପାତ୍ରରେ କିଛି ଜଳ ଅଛି। ଆମେ ପ୍ଲାଷ୍ଟିକ୍ କାହାଳିକୁ ନେଇ ଜଳ ମଧ୍ୟରେ ବୁଡ଼ାଇବା। କ'ଣ ହେଉଛି ଲକ୍ଷ୍ୟ କରନ୍ତୁ। ୟୁ ନଳୀର ଦୁଇ ବାହୁରେ ସୂଚକ ତରଳ ସ୍ତମ୍ଭର ଉଚ୍ଚତାରେ ପରିବର୍ତ୍ତନ ଘଟୁଛି। ଗୋଟିଏ ବାହୁରେ ତରଳ ସ୍ତମ୍ଭ ତଳକୁ ଚାଲି ଯାଉଥିବା ବେଳେ ଅନ୍ୟ ବାହୁରେ ତରଳ ସ୍ତମ୍ଭ ଉପରକୁ ଉଠି ଆସୁଛି ଏବଂ ଏହିପରି ଭାବରେ ୟୁ ନଳୀର ଦୁଇ ବାହୁରେ ଥିବା ତରଳ ସ୍ତମ୍ଭର ଉଚ୍ଚତାରେ ପାର୍ଥକ୍ୟ ଘଟୁଛି। ଏହା ପ୍ଲାଷ୍ଟିକ୍ କାହାଳି ଉପରେ ଜଳ ପ୍ରୟୋଗ କରୁଥିବା ଚାପର ଏକ ସୂଚନା ଦେଉଛି। ଆମେ ବର୍ତ୍ତମାନ ଜଳ ମଧ୍ୟରେ ପ୍ଲାଷ୍ଟିକ୍ କାହାଳିକୁ ଅଧିକ ଗଭୀରତାକୁ ବୁଡ଼ାଇବା। ପ୍ଲାଷ୍ଟିକ୍ କାହାଳି ଅଧିକ ଗଭୀରତାରେ ବୁଡ଼ିବା ଦ୍ୱାରା ୟୁ ନଳୀର ଦୁଇ ବାହୁରେ ସୂଚକ ତରଳ ସ୍ତମ୍ଭର ଉଚ୍ଚତାରେ ଅଧିକ ପରିବର୍ତ୍ତନ ଘଟୁଛି। ତେଣୁ ଏଇଥିରୁ ଆମେ ସୂଚନା ପାଇଲେ, ଜଳର ଗଭୀରତା ବୃଦ୍ଧି ପାଇଲେ ଚାପ ତଦନୁସାରେ ବୃଦ୍ଧି ପାଏ। ଏହା ହେଉଛି ସ୍ଥିର ତରଳର ଚାପ ସଂକ୍ରାନ୍ତୀୟ ପ୍ରଥମ ନିୟମର ପରୀକ୍ଷା। ବର୍ତ୍ତମାନ ଆମେ ଦ୍ୱିତୀୟ ନିୟମର ପରୀକ୍ଷା କରିବା। ପ୍ଲାଷ୍ଟିକ୍ କାହାଳିକୁ ପାତ୍ର ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ଗଭୀରତାରେ ବୁଡ଼ାଇ ରଖିବା ଏବଂ ସେହି ଗଭୀରତାର ସମସ୍ତ ବିନ୍ଦୁ ଦେଇ ପ୍ଲାଷ୍ଟିକ୍ କାହାଳିକୁ ଗତି କରାଇବା। ୟୁ ନଳୀର ଦୁଇ ବାହୁରେ ଥିବା ତରଳ ସ୍ତମ୍ଭର ପାର୍ଥକ୍ୟର ଉଚ୍ଚତାକୁ ଲକ୍ଷ୍ୟ କରନ୍ତୁ। ତରଳ ସ୍ତମ୍ଭର ଉଚ୍ଚତାରେ କୌଣସି ପରିବର୍ତ୍ତନ ଘଟୁନାହିଁ। ତେଣୁ ଏହି ପରୀକ୍ଷାରୁ ଆମେ ପ୍ରମାଣ ପାଇଲେ, ଏକ ତରଳ ମଧ୍ୟସ୍ଥ ଏକ ନିର୍ଦ୍ଦିଷ୍ଟ ଗଭୀରତାର ସମସ୍ତ ବିନ୍ଦୁରେ ଚାପ ସମାନ ରହିଥାଏ।